ଭୁଲ ଚିକିତ୍ସା ଯୋଗୁଁ ଚାଲିଗଲା ବ୍ୟବସାୟୀଙ୍କ ଜୀବନ। ଏଭଳି ଏକ ଖବର ଆସିଛି କାଲିମେଳା ବଜାରରେ ଖୋଲିଥିବା କ୍ଲିନିକ୍ରୁ। ଦାନ୍ତ ସମସ୍ୟା ପାଇଁ ଯାଇଥିବା ଜଣେ ବ୍ୟବସାୟୀଙ୍କ ଦାନ୍ତ ଉପାଡ଼ି ଦେଇଥିଲେ କ୍ୱାକ୍ ଜଣକ। ପରେ ଅତ୍ୟଧିକ ରକ୍ତସ୍ରାବ ହେବା ଫଳରେ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କ୍ୱାକ୍ ରବୀନ୍ଦ୍ରନାଥ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ବ୍ୟବସାୟୀଙ୍କ ଚିକିତ୍ସା କରିଥିବା ସୂଚନା ମିଳିଛି। ବିନା ଡାକ୍ତରୀ ସାର୍ଟିଫିକେଟ୍ରେ ଦୀର୍ଘ ବର୍ଷ ଧରି ଏପରି ଚିକିତ୍ସା ଚାଲୁଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅନ୍ୟପକ୍ଷେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ନକଲି ଡାକ୍ତରାଣୀ ଫେରାର ଅଛନ୍ତି।
ପେସେଣ୍ଟ ଆସିଥିଲା, ସେ ପୁରା ସିରିୟସ୍ କଣ୍ଡିସନରେ ଆସିଥିଲା। ନାକରୁ ତାର ବହୁତ ଫେଣ ବାହାରୁଥିଲା। ହଠାତ୍ କିନା ପଚାରିବାରୁ ସେମାନେ କହିଲେ ବାହାରୁ ସେମାନେ କ'ଣ ଇଞ୍ଜେକ୍ସନ୍ ନେଇଥିଲେ ଦାନ୍ତ ଉପାଡ଼ିବା ପାଇଁ। ତାପରେ ସେ ଅଚେତ ହେଇଗଲେ। ସେଠୁ ଆଣିଲା ପରେ ତାଙ୍କ ସାଚୁରେସନ୍ ବହୁତ କମ୍ ଥିଲା, ଛାତିରେ ବି ବହୁତ ପାଣି ଜମି ଯାଇଥିଲା। ଟ୍ରିଟମେଣ୍ଟ ଭିତରେ ଆମେ ତାକୁ ଯେତିକି life saving treatment and referral ପାଇଁ ବ୍ୟବସ୍ଥା କଲା ଭିତରେ ୱିଦିନ୍ 5 ମିନିଟ୍ସ ସେ ଏକ୍ସପାୟାର କରିଗଲେ।
ଦାଦା ତପନ କୁମାର ପାଲ, ସେ ଆସିଥିଲେ ସକାଳେ। ଦାନ୍ତ ତାଙ୍କର ବିନ୍ଧା ହେଉଥିଲା, ଆସିଥିଲେ ସେ ଚାନ୍ସି ଡକ୍ଟର ପାଖେ। ଚାନ୍ସି ଡକ୍ଟର ତ ନଥିଲେ, ତାଙ୍କ ୱାଇଫ୍ ଆଉ କ'ଣ କରିଛନ୍ତି, ଦାନ୍ତ ଉପାଡ଼ିକିନା ଯାଇଛନ୍ତି। ଦାନ୍ତ ଉପାଡ଼ା ହେଲା ପରେ ସେ ବହୁତ ସିରିୟସ୍ ହେଇଯାଇଥିଲେ। ତାଙ୍କୁ ପୁଣି ମୁଁ ଆଣିକିନା କାଲିମେଳା ହସ୍ପିଟାଲକୁ ଧରି ଆସିଥିଲି। ସେଇଠୁ ଆସିଲା ପରେ 10-15 ମିନିଟ୍ ପରେ ତାଙ୍କ ଦେହାନ୍ତ ହେଇଯାଇଛି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଆମପାଣିଠାରେ ପାଳିତ ହେଉଛି ପ୍ରଭୁ ବୁଢ଼ା ରଜାଙ୍କ ବାର୍ଷିକ ଦଶହରା। ଏନେଇ ସକାଳ 7 ଘଣ୍ଟାରୁ ମନ୍ଦିର ଦର୍ଶନ ସହ ଏକ ଲାଠି ଯାତ୍ରାର ଆୟୋଜନ କରାଯାଇଛି। କରୋନା କଟକଣା ହଟିବା ପରେ ଏହି ଯାତ୍ରା ଆୟୋଜିତ ହେଉଥିବାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏହି ଲାଠି ଯାତ୍ରାକୁ ମନ୍ଦିର ସମ୍ମୁଖକୁ ନିଆଯିବ। ଏନେଇ ଲୋକଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି।
ଯାତ୍ରା ବେଲେ ଆଜି ତ ଆମର ମାଟି ପୂଜା ହେବ ଆର୍ ଲାଠି ଆରମ୍ଭ ପୂଜା ହେବ ଯେନ୍ଟା ବୁଢ଼ା ଯାତ୍ରା ପାଇଁ। ଆରେ କାଲି ତ ଲାଠି ଯାତ୍ରା ହେବ, ବୁଢ଼ା ଯାତ୍ରା ଯେନ୍ଟା ସକାଳ 7ଟାରୁ ପୂଜା ଆରମ୍ଭ ହେବ। ତାରପରେ ସନ୍ଧ୍ୟା 5ଟା 6ଟା ବେଲେ ଆମ ପୂଜା ବନ୍ଦ ହେବ ଆଉ ବୁଢ଼ା ଯାଙ୍କ ଯାତ୍ରା।
ବୁଢ଼ାରଜାଙ୍କ ବିଶେଷତ୍ୱ ହେଉଛି, କୌଣସି ଲୋକର ମନସ୍କାମନା ଯଦି ଥିବା ତାହା ନିଶ୍ଚିତ ଭାବେ ପୂରଣ ହେବା। ଲୋକଙ୍କର ଆସ୍ଥା ଓ ବିଶ୍ୱାସ ସବୁଦିନ ଅଛେ। ଯେତେବେଲେ ବି ଇନେ ଗାଡ଼ି ଗୋଟେ ପାସ୍ ହେସି, ଘାଟି ଅଛେ, ଇନେ ଗୋଟେ ନଡ଼ିଆ ଚୁପି କରି ଯାଏସନ୍। ସେମାନେ ଭାବସନ୍ ଯେ ଆମେ ଘାଟିଟା ଖୁବ୍ ଶାନ୍ତିରେ ପଳେଇମୁ କି ଆମର କିଛି ଦୁର୍ଘଟଣା ନେଇ ହେ ବୋଲିକରି ଆସିଲା ବେଲେ ବି ସେ ଭାବ କରି ପ୍ରତ୍ୟେକ ଗାଡ଼ି ଇନେ ଗୋଟେ ଗୋଟେ ନଡ଼ିଆ ଚୁପି କରି ଯାଏସନ୍। ଆଉ ବୁଢ଼ାରଜା ଭଗବାନକେ ଆମେ ଶିବ ରୂପେ ପୂଜା କରି କରି ଆସୁଛୁଁ। ଇନେ ଆମର ବାହାଦି ଅଛନ୍, ଜେନାଡୁମା ଅଛନ୍, ଠାକୁରାଣୀ ଅଛନ୍ ଆର୍ ବୁଢ଼ା ଏତ୍କି ଦେବାଦେବୀ ଗୋଟେ ମନ୍ଦିରରେ ଅଛନ୍। ଏ ବର୍ଷ ଆମେ ଲକ୍ଷେରୁ 1.5 ଲକ୍ଷ ଲୋକର ଭକ୍ତର ସମାଗମକେ ଦେଖିକରି ଆୟୋଜନ କରାହେଇଛେ। ତାଙ୍କର ଆସିକରି ଦର୍ଶନ କରି କରି ସୁବିଧାରେ ଯିବେ ସେ ବ୍ୟବସ୍ଥା କରାହେଇଛେ ଏବଂ ଟ୍ରାଫିକ୍ର ବ୍ୟବସ୍ଥା କରାହେଇଛେ, ଗାଡ଼ି ପାର୍କିଂ ବ୍ୟବସ୍ଥା କରାହେଇଛେ। ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଘୁମୁରା ଏବଂ ନାଟକ ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ଶୁକ୍ରବାର ପୂର୍ବାହ୍ନରେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ବଜାରର ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କ ବିଶ୍ୱକର୍ମା ଜୁଏଲାରୀ ଦୋକାନ ଉପରେ ଚଢ଼ାଉ କରିଛି ଜିଏସ୍ଟି ଟିମ୍। ଜୁଏଲାରୀ ଦୋକାନ ନାମରେ ବ୍ୟାପକ ମାତ୍ରାରେ ଟିକସ ଫାଙ୍କି ନେଇ ଅଭିଯୋଗ ହୋଇଥିଲା। ଏନେଇ ଜିଏସ୍ଟି ଟିମ୍ 5 ଘଣ୍ଟା ଧରି ରେଡ୍ କରିବା ଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ସମସ୍ତ ଦସ୍ତାବିଜ ନ ଦେଖାଇ ପାରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡେପୁଟି କମିଶନର କୁଳମଣି ମଲ୍ଲିକ ପ୍ରକାଶ କରିଛନ୍ତି। ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା, ବାମଡ଼ା ଓ ବର୍ତ୍ତନା ଅଞ୍ଚଳରେ ବେଆଇନ ବାଣ ଗୋଦାମ ଉପରେ ବ୍ୟାପକ ଚଢ଼ାଉ କରି ବିପୁଳ ପରିମାଣରେ ବାଣ ଓ ବାଣ ତିଆରି ସାମଗ୍ରୀ ଜବତ କରିଛି ପୋଲିସ। ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି ପୋଲିସ। 10ରୁ ଅଧିକ ଛୋଟବଡ଼ ଗୋଦାମରେ ଏହି ଚଢ଼ାଉ କରାଯାଇଥିଲା। ମୋଟ 6 ଜଣ ବାଣ ବ୍ୟବସାୟୀଙ୍କ ବିରୁଦ୍ଧରେ ମାମଲା ଦାୟର କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଧୀନ କୁମ୍ଭାରମୁଣ୍ଡାକଟା ପଞ୍ଚାୟତର କାର୍ଯ୍ୟରତ ସରପଞ୍ଚ ଶୈଳବାଳା ନାୟକଙ୍କର ଶୁକ୍ରବାର ରାତି ହୃଦଘାତ ଜନିତ ମୃତ୍ୟୁ ଘଟିଛି। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ପଞ୍ଚାୟତର ଜନସାଧାରଣ, ସମସ୍ତ ୱାର୍ଡ ମେମ୍ବର ଏବଂ ରାଜନେତାଗଣ ପହଞ୍ଚି ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇବା ସହିତ ଶେଷ ଦର୍ଶନ କରିଛନ୍ତି। ଏହାସହ ନିର୍ବାଚନ ନ ହେବା ପର୍ଯ୍ୟନ୍ତ ନାୟବ ସରପଞ୍ଚ ପ୍ରଣତି ପଣ୍ଡା ସରପଞ୍ଚ ଦାୟିତ୍ୱରେ ରହିବେ ବୋଲି ବିଡିଓ ସତ୍ୟବାନ ନାୟକ କହିଛନ୍ତି। ତେଲକୋଇ ଥାନା ଆକୁଲଠାରେ ଇନ୍ଦ୍ରଭୁବନ ଯାତ୍ରା ପାର୍ଟିର ଟେଣ୍ଟ ଭିଡୁଥିବା ବେଳେ ତଳେ ପଡ଼ି ଜଣେ ଟ୍ରକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଭାଲୁକା ଗ୍ରାମର ରଞ୍ଜନ ମଲ୍ଲିକ।
ଟେଣ୍ଟ କାମ ବିଳମ୍ବ ହେଉଥିବାରୁ ଟ୍ରକ୍ ଚାଳକ ଉପରକୁ ଚଢ଼ି ଲୁହା ଆଙ୍ଗେଲ ଭିଡୁଥିବା ବେଳେ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏନେଇ ପରିବାର ଲୋକେ ତେଲକୋଇ ଥାନାରେ ଏକ ଏତଲା ଦେଇଛନ୍ତି।
ସକାଳେ ପୁଅ ଫୋନ୍ କରିଥିଲା ଘରକୁ, ଗାଧୁଆବେଳେ ଫୋନ୍ କରିଥିଲା, ସନ୍ଧ୍ୟାବେଳେ ଫୋନ୍ କଲା, ରାତି 9ଟା ବେଳକୁ ଫୋନ୍ କଲା ଯେ ଅଜଣା ଫୋନ୍ ନମ୍ବରରେ, ଆଉ ରଞ୍ଜନ ଗେଟ୍ ଚଢ଼ିକିରି ଆଙ୍ଗଲ ଭିଡ଼ୁଥିଲା ଆଉ ଆଙ୍ଗଲ ଭାଙ୍ଗିକି ଉପରେ ପଡ଼ିଲା, ଡେଥ୍ ହେଇଯାଇଛି। ଆମେ ଖବର ପାଇଲୁ ରାତି 9ଟା ବେଳେ। ଏଠି ଆମେ ଆସିକିରି ପହଞ୍ଚିଲୁ 3:30 4ଟା ବେଳେ। ଦେଖିଲୁ ବି ଘଟଣା ସେଇଆ, ପୁଅ ମୋର ମରିକି ପଡ଼ିଛି। ଗୋଟା ଲୋକ ଯଦି 5 ଫୁଟ ଉପରୁ ପଡ଼େ, ତାର କିଛି ଚିହ୍ନ ଫିହ୍ନ ରୁହେ। ଯେଉଁ ଲୋକ 10 ଫୁଟ ଉପରୁ ପଡ଼ିଲା, ତାର କିଛି ଚିହ୍ନ ଫିହ୍ନ ନାହିଁ। ଆମର ଯେଉଁ ମ୍ୟାନେଜର ଅଛନ୍ତି କି ଆମର ଯାତ୍ରା ବାବୁ ଅଛନ୍ତି ମାଲିକ, ସେମାନେ କ'ଣ ବୁଝୁଛନ୍ତି? ଏଠି ଆମ ଡେଡ଼୍ ବଡ଼ି କେମିତି ଯିବ, କ'ଣ କରିବ, ତାର କି ହାମସାର ନାହିଁ। ଛୋଟ ପୁଅଟି 11 ବର୍ଷର।
କାଲି ହଠାତ୍ ଫୋନ୍ କଲା, ସମୟ ପ୍ରାୟ 9ଟା 9:30 ଭିତରେ, ଯେ ତୁମ ଭାଇ ଟେଣ୍ଟରୁ ପଡ଼ିକି ପଡ଼ିଯାଇଛନ୍ତି, ତାଙ୍କୁ ଆମେ ମେଡ଼ିକାଲ ନେଇକି ଆସିଛୁ। ଆଉ ଯେଉଁ ଡକ୍ଟର ଘୋଷଣା କଲେ ଯେ ତାଙ୍କର ମୃତ୍ୟୁ ହେଇଯାଇଛି। ତାପରେ କହିଲେ ଆମର ଟୋଲକେଇ ମେଡ଼ିକାଲରେ ଅଛନ୍ତି ବୋଲି। ତ ସାଙ୍ଗେ ସାଙ୍ଗେ ଆମେ ବାହାରିକି ଆସିକି 3ଟା 3:30 ରାତିରେ ଆସି ପହଞ୍ଚିଲୁ। ପହଞ୍ଚିବାର ଦେଖିଲୁ ଭାଇର ମୃତ୍ୟୁ ହେଇଯାଇଛି।
କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲାଯାଇ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରାଯାଉଥିବା ନେଇ କଟକ ସାଇବର ଥାନାରେ ଏତଲା ଦେଇଛନ୍ତି ଅନୁଭବ ମହାନ୍ତି। ଏତଲା ମୁତାବକ ଇନଷ୍ଟାଗ୍ରାମ ଓ ଫେସବୁକରେ ତାଙ୍କ ନାଁରେ ଦୁଇଟି ଫେକ୍ ଆକାଉଣ୍ଟ ଖୋଲାଯିବା ସହ ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଉଛି। ଅଭିଯୋଗ ପରେ ସାଇବର କ୍ରାଇମ୍ ତଦନ୍ତରେ ଏହା ନେଇ ଯାହା ଆବଶ୍ୟକ କରିବା ନେଇ କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
ଗୋଟେ ଆକାଉଣ୍ଟ କ୍ରିଏଟ୍ କରିକିରି କ'ଣ ତାଙ୍କୁ ପଇସା ଡିମାଣ୍ଡ କରୁଛି, it's a common type of fraud. ସେଇଟା ସେ ଏତଲା ଦେଇଛନ୍ତି। Our officer has received that. ଆମେ କନସର୍ନ ସୋସିଆଲ ମିଡ଼ିଆ ଫୋରମକୁ ଲେଖିକିରି ସେ ଆକାଉଣ୍ଟଟା କେମିତି ଡିଲିଟ୍ ହେବ, ତା ପାଇଁ ଆମେ ବ୍ୟବସ୍ଥା କରିବୁ।
ନିରାକାରପୁର ବଡ଼ପୋଖରିଆ ପଞ୍ଚାୟତରେ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମିତାଞ୍ଜଳି ବଳିୟାର ସିଂଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଅତିଥି ଭାବେ ସ୍ଥାନୀୟ ସାମାଜିକ କର୍ମୀ ସଚିନ ବଳିୟାର ସିଂ, ପୂର୍ବତନ ସରପଞ୍ଚ ସାଗର ବଳିୟାର ସିଂଙ୍କ ସମେତ ସମସ୍ତ ମହିଳା ଗୋଷ୍ଠୀ ନିର୍ବାଚିତ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। କଟକ ଲାଲବାଗ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବନ୍ଧୁକ ଡିଲ୍ ବେଳେ ତିନି ବେପାରୀଙ୍କୁ ମାଡ଼ି ବସିଲା ପୋଲିସ। ଅଭିଯୁକ୍ତଙ୍କଠାରୁ ତିନୋଟି ବନ୍ଧୁକ, 15 ରାଉଣ୍ଡ ଗୁଳି ଓ ତିନୋଟି ବାଇକ୍ ଜବତ କରିଛି ପୋଲିସ। ଗିରଫ ତିନି ଅଭିଯୁକ୍ତଙ୍କୁ ବିହାର ମୁଙ୍ଗେରରୁ ବନ୍ଧୁକ ଆଣି କଟକ ଜିଲ୍ଲା ଓ ଏହାର ଆଖପାଖରେ ବିକ୍ରି କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ତିନି ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।
ୟୁପିଡି ସ୍ପେଶାଲ ସ୍କ୍ୱାଡ୍ ଆଉ ଲାଲବାଗ ପୋଲିସର ମିଳିତ ଉଦ୍ୟମରେ ଆମେ ଗୋଟେ ଆର୍ମସ୍ ଟ୍ରେଡିଂ ସିଣ୍ଡିକେଟ୍କୁ ବଷ୍ଟ କରିବାରେ ସଫଳ ହେଇଛୁ ଏବଂ ଏଇ ଯେଉଁ ଇଲିଗାଲ ଆର୍ମସ୍ ଟ୍ରେଡିଂ ସିଣ୍ଡିକେଟ୍ରୁ ଆମେ ତିନିଟି ଆର୍ମସ୍ ରିକଭରି ହେଇଛି, illegal arms, country made arms ଆଉ 15 ରାଉଣ୍ଡ ଲାଇଭ୍ ଏମ୍ୟୁନେସନ୍ ରିକଭରି ହେଇଛି ଏବଂ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଏଇ କେସ୍ରେ ଗୋଟେ ଜଣ ଯେ ମେନ୍ ସପ୍ଲାଏ କରେ ସିଣ୍ଡିକେଟ୍ର, ସେ ଫେରାର ଅଛି। ତାକୁ ମଧ୍ୟ ଲାଲବାଗ ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଚେଷ୍ଟା କରୁଛନ୍ତି ଇମିଡ଼ିଏଟଲି ତାକୁ ନ୍ୟାବ କରିବା ପାଇଁ। ଆର୍ମ ସପ୍ଲାଏ କରୁଥିଲା ସେ ରେସିଡେଣ୍ଟ ଅଫ୍ ବିହାର, କିନ୍ତୁ ସେ କଟକରେ ବି ବହୁତ ଦିନ ହେଲା ତାର ଗତିବିଧି ଥିଲା। ସେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ତାର ଗତିବିଧି ଅଛି, ବଟ୍ ସେ ମୁଙ୍ଗେରରୁ ଯାହା ପ୍ରକ୍ୟୁର କରୁଥିଲା ବୋଲିକରି ଇନିସିଆଲି ଆମକୁ ଇନଫର୍ମେସନ୍ ଅଛି। ସେ ବିହାରରୁ ଆଣିକିରି ଏଠି ଏଇ ଆର୍ମସ୍ ଗୁଡ଼ାକ ସପ୍ଲାଏ କରୁଥିଲା। ଯେହେତୁ ପାର୍ବଣ ଆଉ ପୂଜା ସିଜନ୍ ପୂର୍ବରୁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା, କେମିତି ସୁରୁଖୁରୁରେ ପୂଜା ସମାପ୍ତ ହେବ, କେମିତି anti social activity, criminal activity prevent କରାଯାଇପାରିବ ଏବଂ ତାକୁ ରୋକ ଲଗାଯାଇପାରିବ। ସେଇ ଡ୍ରାଇଭ୍ରେ ଆମର ସ୍ପେଶାଲ ସ୍କ୍ୱାଡ୍ ବହୁତ ପରିଶ୍ରମ କରିଥିଲେ ଏବଂ ବିଳମ୍ବରେ ହେଲେ ମଧ୍ୟ ଏବେ ଆଗାମୀ କାଳୀ ପୂଜାକୁ ଆଖି ଆଗରେ ଦେଖିବି ଏଇ ଯେଉଁ ଡିଟେକ୍ସନ୍ ହେଇଛି, ଏଇଟା ଗୋଟେ କମିଶନରେଟ୍ ପୋଲିସ ପାଇଁ ଆଚିଭମେଣ୍ଟ।